ରାମଲଲାଙ୍କ ଭବ୍ୟ ପ୍ରାଣ ପ୍ରତିଷ୍ଠା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ସଜେଇ ହୋଇଛି ଅଯୋଧ୍ୟା ନଗରୀ। 490 ବର୍ଷ ସଂଘର୍ଷର ଅନ୍ତ ଘଟିବାକୁ ଯାଉଛି। ଆମ ପ୍ରଭୁ ରାମଲଲା ଆସୁଛନ୍ତି, ଏନେଇ ସମଗ୍ର ଦେଶରେ ଉତ୍ସାହର ମାହୋଲ। ଆସନ୍ତା ଜାନୁଆରୀ 22 ତାରିଖରେ ରାମ ମନ୍ଦିରର ଭବ୍ୟ ପ୍ରାଣ ପ୍ରତିଷ୍ଠା କରାଯିବ। ଏଥିଲାଗି ମା ସୀତାଙ୍କ ବାପଘରୁ ଆସିଛି ସାମଗ୍ରୀ। ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ, ପ୍ରଭୁ ଶ୍ରୀରାମଙ୍କ ଶ୍ୱଶୁର ଘର ହେଉଛି ନେପାଳର ଜନକପୁର। ଭଗବାନଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ସବୁଆଡ଼ୁ କିଛି ନା କିଛି ବିଶେଷ ଉପହାର ଆସିଛି। ସେଥିରୁ ବା କେମିତି ବାଦ ପଡ଼ିବ ମା ସୀତାଙ୍କ ବାପଘର? କଥାରେ ଅଛି, ଝିଅ ବାହା ହେଲେ ବାପଘରୁ ନିଶ୍ଚିତ ଭାବେ ଭାର ଏବଂ ଢେର ସାରା ସାମଗ୍ରୀ ଆସିଥାଏ। ଆଉ ସେଇଥିପାଇଁ ମାତା ସୀତାଙ୍କ ବାପଘର ମାନେ ନେପାଳର ଜନକପୁର ଧାମରୁ 500 ଲୋକ ସାମଗ୍ରୀ ଆଣି ଅଯୋଧ୍ୟା ଆସିଛନ୍ତି। ଆସନ୍ତା 22 ତାରିଖରେ ଅଯୋଧ୍ୟାରେ ଭବ୍ୟ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା କରାଯିବ। ମା ସୀତାଙ୍କ ବାପଘରୁ ସାମଗ୍ରୀ ଅଯୋଧ୍ୟାରେ ମାନେ ତାଙ୍କ ଶାଶୁଘରେ ପହଞ୍ଚିଛି। 22ରେ ରାମଲଲାଙ୍କ ସିଂହାସନ ଆରୋହଣ ପରେ ମା ସୀତାଙ୍କ ଗୃହ ପ୍ରବେଶ ହେବ। ନେପାଳର ଜନକପୁର ଧାମର 500 ଲୋକ ମା ସୀତାଙ୍କ ପାଇଁ ସାମଗ୍ରୀ ନେଇ ଅଯୋଧ୍ୟାକୁ ଆସିଛନ୍ତି। ପରମ୍ପରା ହେଉଛି ଯେ ଯେତେବେଳେ ବି ଘରର ଉତ୍ସବ ସମାରୋହ ହୁଏ, ଜିନିଷଗୁଡ଼ିକ ବାପଘରୁ ଶାଶୁଘରକୁ ଆସିଥାଏ। ତେଣୁ ଜନକପୁରର ଲୋକମାନେ ବର୍ତ୍ତମାନ ଏହି ପରମ୍ପରାକୁ ଅନୁସରଣ କରିଛନ୍ତି। ଏହି ସାମଗ୍ରୀରେ ଭିନ୍ନ ପ୍ରକାରର ଫଳ, ପନିପରିବା, ଶସ୍ୟ, ତେଲ, ଅଳଙ୍କାର, ଟଙ୍କା, ମିଠା ଏବଂ ପାତ୍ର ରହିଛି। କେବଳ ଏତିକି ନୁହେଁ, ନେପାଳରୁ ମହିଳାମାନେ ମଧ୍ୟ ଆସିଛନ୍ତି ଏବଂ ସେମାନେ ନିଜକୁ ମାତା ସୀତାଙ୍କ ବନ୍ଧୁ ବୋଲି କହୁଛନ୍ତି। ମହିଳାମାନେ କହିଛନ୍ତି, ସେମାନେ ତାଙ୍କ ମାତୃଘରୁ ମା ସୀତାଙ୍କ ପାଇଁ ଉପହାର ଆଣିଛନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।